ନାଇଁ, ପ୍ରଭୁ ଡାକିଲେ ତ ବସିଲା ଜାଗାରୁ ଉଠିକି ଆସିବି। ଆଉ ଯେତେ ଖରା ହଉ ପହଣ୍ଡି ବେଳେ ଆସି ପହଞ୍ଚିବି। ଆଉ ଯେତେ ଖରା ହଉ ମୁଁ ପହଣ୍ଡି ବେଳେ ଆସି ପହଞ୍ଚିବି। ନାଇଁ, ଲୋକନାଥ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ଅଛି। ମୁଁ ପ୍ରତିଦିନ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ଆସେ। ମୁଁ ଯେଉଁ କଥା କୁହେ ସେ ମୋ କଥା ଶୁଣେ। ବହୁତ ବରପ୍ରାପ୍ତ କରିଛି, ରୋଗ ବୈରାଗ ବହୁତ ଉନ୍ନତି କରିଛି। ମୋ ଛୁଆ ପିଲାମାନଙ୍କୁ ବି ଭଲ ଉନ୍ନତି କରିଛି ସିଏ। ଅନୁଭୂତି, ସିଏ ତ ଭୋଳାନାଥ, ସେ କାହାକୁ କୋପେଇ ଦେବ, କାହାକୁ ତପେଇ ଦେବ। ତେଣୁ ମୁଁ ତା କତିକି 60 ବର୍ଷ ହେଲା ତା କତିକି ସବୁଦିନ ଆସେ, ଆସି ଆସି ଫଳ ପାଇଛି, ବହୁତ ରୋଗରୁ ମୁକ୍ତ ହେଇଛି। ବର୍ତ୍ତମାନ ମୋ ଝିଅ ମେଡ଼ିକାଲରେ ପଡ଼ି ସ୍କିମ୍ରେ ପଡ଼ିଛି, ତା ପାଇଁ ବି ମୁଁ ମାଗୁଛି କେମିତି ତାକୁ ଭଲ କରିକି ନା ଆଣେ। ମୋର ରଥ ମୁଁ ତ ଆସିବି, ଦେଖିବି। ଆଉ ଦେଖିବେ କ'ଣ, ମୁଁ ତ ଦେଖିବି ଆସି, ମୋ ଘର ଏଇ ପାଖରେ।
ପାଖରେ ଘର ହେଲେ ପ୍ରଭୁ ନ ଚାହିଁଲେ ଆସିବେ?
ନାଇଁ, ପ୍ରଭୁ ଡାକିଲେ ତ ବସିଲା ଜାଗାରୁ ଉଠିକି ଆସିବି। ଆଉ ଯେତେ ଖରା ହଉ ପହଣ୍ଡି ବେଳେ ଆସି ପହଞ୍ଚିବି। ଆଉ ଯେତେ ଖରା ହଉ ମୁଁ ପହଣ୍ଡି ବେଳେ ଆସି ପହଞ୍ଚିବି। ଜୟ ଜୟ ଲିଙ୍ଗରାଜ ପ୍ରଭୁ ବିଶ୍ୱେଶ୍ୱର, ଜୟ ଜୟ ଲିଙ୍ଗରାଜ ହର ଗଙ୍ଗାଧର, ଜୟ ଜୟ ଲିଙ୍ଗରାଜ ତ୍ରିଭୁବନ କର୍ତ୍ତା, ଜୟ ଜୟ ଲିଙ୍ଗରାଜ 14 ବର୍ଗ ଦାତା। ମାନେ 14 ବର୍ଗକୁ ସେ ଦାନ ଦେଇଛି ଏଗାର। ବାହାରେ ମୁଁ ତା ପଛେ ପଛେ ଆସିବି। ଆଉ ତା ପଛେ ପଛେ ଆସି ଏଇଠି ଠିଆ ହେଇ ଦେଖିବି। ଆଉ ଏଇଠି ସାଙ୍ଗରେ ଠିଆ ହେଇ ଦେଖିବି, ନାତିଣୀ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିବି, ଦେଖିବି। ଆଉ କ'ଣ ରଥ ଆଇଲା ଦିନ ଦେଖୁଛି। ନାଇଁ, ମୁଁ ବୋହୂ ହେଲା ପରେ, ବୋହୂ ବାରଙ୍ଗରେ ହେଲି, ଭୁବନେଶ୍ୱରରେ ଆସିକି ରହିଲି, ଘର ଦ୍ୱାର କରି ରହିଲି, ତା ଦୟାରୁ ସବୁ ହେଇଛି। ନା ଫରକ ଦୋକାନ ବାଜି ନାଗି ନାକିନା ସବୁ ଥିଲା, ଘର ଦ୍ୱାର ସବୁ ଅଳ୍ପ ଅଳ୍ପ ହେଇଥିଲା। ମୋଟେ ପାଞ୍ଚଟି ଦୋକାନ ଥିଲା। ବର୍ତ୍ତମାନ ସବୁ ଭଙ୍ଗା ଚୁଟା ହେଇକିନା ଦୋକାନ ଫାସି ବି ଉଠିଗଲାଣି। ଲୋକ ଖାଲି ବୁଲୁଛନ୍ତି, ବଳାତ୍କାର ବେଶୀ ହେଉଛି, ଆଉ ପ୍ରେମ ରାଜ୍ୟ ହେଉଛି, ଆଉ କ'ଣ ହେଉଛି।